କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କସଦି ପଞ୍ଚାୟତର ସଦର ମହକୁମାର ବସୁଧା ଯୋଜନାରେ କରାଯାଇଥିବା ପାନୀୟ ଜଳ ପ୍ରକଳ୍ପର ଟ୍ରାନ୍ସଫର୍ମର ପୋଡ଼ିଯାଇଥିବା ଯୋଗୁଁ ଅଞ୍ଚଳବାସୀ ପାନୀୟ ଜଳରୁ ବଞ୍ଚିତ ରହିଛନ୍ତି। ଏହି ପାନୀୟ ଜଳ ପ୍ରକଳ୍ପ ଉପରେ 600ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରନ୍ତି। ନୂତନ ଟ୍ରାନ୍ସଫର୍ମର ବସାଇବା ଲାଗି ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବିଦ୍ୟୁତ ବିଭାଗର 47,000 ଟଙ୍କା ବାକି ଅଛି ବୋଲି ନୂତନ ଟ୍ରାନ୍ସଫର୍ମର ଯୋଗାଇ ଦିଆଯାଉନାହିଁ ବୋଲି ସୂଚନା ମିଳିଛି। ବକେୟା ବିଦ୍ୟୁତ ବିଲ୍ ଥିବା ଜଣାପଡ଼ିବା ପରେ ସରପଞ୍ଚ ଓ ପିଓ ନନ୍ଦପୁର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ 36,000 ଟଙ୍କା ଦେବା ପରେ ବି ନୂତନ ଟ୍ରାନ୍ସଫର୍ମର ଯୋଗାଇ ଦିଆଯାଉନାହିଁ। ଯଥାସମ୍ଭବ ବିଦ୍ୟୁତ ବିଭାଗ ଦୃଷ୍ଟି ଆକର୍ଷଣ କରିବା ସହିତ ନୂତନ ଟ୍ରାନ୍ସଫର୍ମର ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କୋରାପୁଟରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସାର୍, ଆମକେ 2 ମାସ ହେଲାନି ପାନି ଦିଆ ନାଇଁ, କିଛି ନାଇଁ। ଆମେ ପାର ନା ପାରଲୋ କେମିତି କରି ପାନି ଗାଡ଼ି ଯାଏ ଆନି ଖାଇବୁ? ପାଇପ୍ ପାନି କାଇକେ ଦେଲାସ ନଦେଲ ଏତା କି ନାଇଁ? 2 ମାସ ହେଲାନି ପାନି ମିଲେ ନାଇଁ। ଆମେ ଛୋଟି ମେଟି ଲୋକ କେମିତି ଯିବୁ ପାନି ଆନି ଖାଇବୁ? ତିଆର କରବା ଡାକଲେ ମିଶା ଆସୁତ ନାଇଁ। ଆମେ କେମିତି କରବାର କାଇଟା?